अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରାଜ, ତମେ ଏତେ ଜୋରେ ଦୌଡ଼ି ଦୌଡ଼ି କୁଆଡ଼େ ଯାଉଥିଲ?
ଆକ୍ଚୁଆଲି ମୁଁ ଟିକେ ମାର୍କେଟକୁ ଆସିଥିଲି, ଟିକେ ଜିନିଷପତ୍ର କିଣାକିଣି କରିବା ପାଇଁ। ସେତେବେଳେ ହିଁ ଆପଣ ଫୋନ୍ କରିଦେଲେ।
ମାର୍କେଟ ଯାଇଥିଲ? କାଇଁ, ତମେ କିଛି ତ କିଣାକିଣି କରିନ?
ଆକ୍ଚୁଆଲି ଆପଣଙ୍କ ଫୋନ୍ ଆସିଗଲା ନା, ସେଥିପାଇଁ କିଛି କିଣାକିଣି ନ କରି ମୁଁ ଜଲ୍ଦି ଚାଲି ଆସିଲି।
ସରି ରାଜ, ମୁଁ ତମକୁ କେତେ କଷ୍ଟ ଦେଲି। ଏତେ ଖରାରେ ତମେ ଆମ ପାଇଁ ହଇରାଣ ହେଉଛ। ଆକ୍ଚୁଆଲି ମୁଁ ଏଠିକି ବିଲକୁଲ ବି ଆସିବାକୁ ଚାହୁଁନଥିଲି। ମିଠି ଜିଦ୍ କରିଲା ବୋଲି ମୁଁ ଏଠିକି ଆସିଲି।
ଠିକ୍ ଅଛି ମ୍ୟାଡ଼ାମ୍, ଏଥିରେ ସରି କହିବାର କ'ଣ ଅଛି? ମୁଁ ଆପଣଙ୍କ ପାଇଁ ବିଲକୁଲ ବି ହଇରାଣ ହେଇନି।
ସିଓର?
ସିଓର।
ମନେ ମନେ ତମେ ଆଉ ରାଗୁନ ତ?
ବିଲକୁଲ ବି ନାହିଁ ମ୍ୟାଡ଼ାମ୍।
ମୁଁ ଜାଣିଥିଲି ତମକୁ ଖରାପ ଲାଗିବନି, ସେଇଥିପାଇଁ ତମକୁ ନ ପଚାରିକି ମୁଁ ଏଠିକି ନିହାରିକାକୁ ବି ଡାକି ଦେଇଛି।
ଇଏ ତ ବଢ଼ିଆ କଥା ମ୍ୟାଡ଼ାମ୍। ନିହାରିକା କାହାନ୍ତି?
ସିଏ ବୋଧେ ପହଞ୍ଚି ସାରିବଣି।
ଏଇ ସେମିତି ପଳଉଛି। ତମେ ଏଠି କ'ଣ କରୁଛ? ମାନେ ରାଜ ସହିତ ଦେଖା ହେବାକୁ ଆସିଥିଲ? ହଉ, ତମେ ରାଜ ସହିତ ଦେଖା ହୁଅ, ମୁଁ ଆସୁଛି। ଏଇଟା ରାଜର ଘର, ମୁଁ ବି ବେଳେବେଳେ ତାକୁ ଦେଖା କରିବାକୁ ଆସେ। ହେକେ।
ରାଜକୁ ଦେଖା କରିବାକୁ ଏମିତି ଅବସ୍ଥାରେ?
ରାଜ, କ'ଣ ଖୋଜୁଛ?
ନାଇଁ ମ୍ୟାଡ଼ାମ୍, ଘର ଚାବିଟା କୋଉଠି ରଖିଦେଲି ତ ସେ।
ସାଙ୍ଗ, ତମେ କ'ଣ ତମ ଚାବି ଯୁଆଡ଼େ ବି ଯାଉଛ ତମ ସାଙ୍ଗରେ ନେଇକି ଯାଉନ କି? ଏଇଠି ଏମିତି ସେମିତି କୋଉଠି ଲୁଚେଇ ରହୁଛ ନା କ'ଣ?
ଆକ୍ଚୁଆଲି କାଳେ କିଏ କେତେବେଳେ ମୋତେ ଦେଖା କରିବା ପାଇଁ ଏଠି ପହଞ୍ଚିଯିବ, ସେଥିପାଇଁ ମୁଁ ତାକୁ ଏଠି ସେଠି କୋଉଠି ଲୁଚେଇକି ରଖିଦିଏ।
ତମର ତ କେହି ବି ନାହାନ୍ତି, ତାହେଲେ ତମକୁ ଦେଖା କରିବାକୁ କିଏ ଆସନ୍ତି?
ବେଳେବେଳେ MD sir ଦେଖା କରିବା ପାଇଁ ଆସନ୍ତି।
ଚାବି ତମେ ରଖିକି ଯାଇଥିଲ ତ?
ହଁ।
ତାହେଲେ ତମେ ଏମିତି ଏଠି ସେଠି କାହିଁ ଖୋଜୁଛ? କୋଉଠି ରଖିଥିଲ ତମର କ'ଣ ମନେ?
ବାବା, ହଁ, ମନେ ଅଛି ନା, ପାଇଗଲି, ଦେଖ ପାଇଗଲି। ଜୋକ୍ କରୁଥିଲି, ମଜା ଲାଗିଲା ନା?
ବହୁତ ବୋରିଂ।
ମୁଁ ଖୋଲୁଛି।
ସାଙ୍ଗ, ମୁଁ ତମକୁ କହିଲି ନା, ତମ ଜୋକ୍ ମତେ ବିଲକୁଲ ବି ପସନ୍ଦ ନାହିଁ। ପ୍ଲିଜ ତମେ ଜଲ୍ଦି ଆକ୍ଟିଂ ନ କରିକି ତମ ଡୋରଟା ଖୋଲ।
ମୁଁ ଟ୍ରାଏ କରିବି।
ଠିକ୍ ଅଛି।
ଆସ।
ସାଙ୍ଗ, ମତେ ବହୁତ ଜୋର କି ଭୋକ ଲାଗିଲାଣି।
ଠିକ୍ ଅଛି, ମୁଁ କିଚେନ୍ ଯାଇକି ଦେଖୁଛି, କିଛି ଗୋଟେ ବନେଇକି ନେଇକି ଆସୁଛି। ଓକେ।
2 ମିନିଟ୍।
ଶ୍ରୀ, ମତେ ବହୁତ ଜୋର କି ଭୋକ ଲାଗିଲାଣି, ଏବେ ଆମେ କ'ଣ କରିବା?
ତୁ ଜମା ବ୍ୟସ୍ତ ହନି, ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି, ହେଲା? ଚାଲ।
ମଣିଷ କୋଉ ଅଡ଼ୁଆରେ ପଡ଼ିଲା କେଜାଣି, କିଚେନ୍ କବାଟ ଭାବି ଖୋଲିଲା ବେଳକୁ ୱାସରୁମ୍। ଠିକ୍ ଅଛି, ଆଦିକୁ ଗୋଟେ ଭଏସ୍ ମେସେଜ କରିଦିଏ। ଆଦି, ଏ ଘରେ କୋଉଠି କ'ଣ ଅଛି ମୋତେ ଶୀଘ୍ର କହ, ନହେଲେ ଭାଇ ମୁଁ ମଲି ଏଠି। ଆଦି ଭଳି ସାଙ୍ଗ ଭଗବାନ ଶତ୍ରୁକୁ ବି ନ ଦିଅନ୍ତୁ। ଏତେ ସିରିୟସ୍ ହେଇକି ଭଏସ୍ ମେସେଜ ପଠେଇଥିଲି, ଏବେ ଯାଏଁ ରିପ୍ଲାଏ ନାହିଁ ତାର।
ସାଙ୍ଗ ଆସ, ଶ୍ରୀ ଆମ ପାଇଁ ଖାଇବା ତିଆରି କରିସାରିଲେଣି।
ସରି, ଆକ୍ଚୁଆଲି ମିଠିକୁ ବହୁତ ଜୋରେ ଭୋକ ଲାଗୁଥିଲା ତ ସେଇଥିପାଇଁ ଭାବିଲି ଆମ ତିନି ଜଣଙ୍କ ପାଇଁ କିଛି ଖାଇବା ବନେଇଦେବି। ତମେ ଖରାପ ଭାବୁନ ତ?
ଖରାପ ଭାବୁଛି ନା, ସାଙ୍ଗଙ୍କଠୁ ମୋତେ କମ୍ ନୁଡଲ୍ସ ମିଳିଛି।
ହଉ ହଉ, ଠିକ୍ ଅଛି।
ଶ୍ରୀ ନିଅ, ସାଙ୍ଗକୁ ବି ମୋ ଠାରୁ ଟିକେ ଦେଇଦିଅ।
ବାସ୍।
ସାଙ୍ଗ ଖାଅ ଖାଅ, ଯେତିକି ଖାଇବାର ଅଛି ଖାଅ।
ରାଜ, ଏ ଲୋକମାନେ ସମସ୍ତେ ଏଠି କ'ଣ ପାଇଁ ଗଦା ହେଇଛନ୍ତି?
ହଁ, ସେମାନେ ତ ବହୁତ ଲୋକ ଭଳିଆ ଦେଖାଯାଉଛନ୍ତି।
ତମମାନେ ସବୁ କୁଆଡ଼େ ଯାଇଥିଲ?
କାହିଁକି ମଉସା, ଏଠି ଏତେ ଲୋକ ସବୁ କ'ଣ ପାଇଁ ଏକାଠି ହେଇଛନ୍ତି? ଆମ ଯିବା ସାଙ୍ଗରେ ଏମାନଙ୍କର କ'ଣ ସମ୍ପର୍କ?
ତମର ଯିବା ହିଁ ତ ମୁଖ୍ୟ କାରଣ ଶ୍ରୀ। ତମେ ମାନେ।
ହଁ, ଧରା ପଡ଼ିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।